କଣ୍ଟାବାଞ୍ଜି ସିନ୍ଧେକେଲାରେ ଅଭାବନୀୟ ଘଟଣା। ଗାଁଠାରୁ 5 କିଲୋମିଟର ଦୂରରେ 9 ବର୍ଷୀୟ ଶିଶୁର ମୁଣ୍ଡବିହୀନ ଶବ ଉଦ୍ଧାର। 13ରୁ ନିଖୋଜ ଥିବା ନେଇ ଥାନାରେ ହୋଇଥିଲା ଏତଲା। ବଳି ସନ୍ଦେହ। ପୂର୍ବ ମନ୍ତବ୍ୟକୁ ବାହାରେଇଲେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର। କହିଲେ, ତିତଲିରେ ଜିରୋ କାଜୁଆଲିଟି ହୋଇଛି, କାହାର ମୃତ୍ୟୁ ଘଟିନି। ଏଭଳି ତିତଲି ପରବର୍ତ୍ତୀ ବନ୍ୟାରେ 26 ମୃତ ବୋଲି ସ୍ପଷ୍ଟ କଲେ ଏସ୍ଆର୍ସି। ପୁରୀରେ ମହାପ୍ରସାଦ ମୂଲ୍ୟ ନିର୍ଦ୍ଧାରଣ ନେଇ ବୈଠକ। ଖୁବ୍ ଶୀଘ୍ର ମହାପ୍ରସାଦର ଦର ତାଲିକା ପ୍ରକାଶ କରିବାକୁ ନିଷ୍ପତ୍ତି। ଆନନ୍ଦ ବଜାରରେ ହେବ ଅଭିଯୋଗ ପ୍ରକୋଷ୍ଠ ଏବଂ ହେଲ୍ପ ଡେସ୍କ ବ୍ୟବସ୍ଥା। ଆଜି ମହାମାୟାଙ୍କ ମହାସପ୍ତମୀ ପୂଜା। ପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମନମୋହୁଛି ଆକର୍ଷଣୀୟ ତୋରଣ। ବିଭିନ୍ନ ଶକ୍ତିପୀଠରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏବଂ ପୂଜା ବଜାରରେ ରିଲିଜ୍ ହେଲା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ପ୍ରେମ କୁମାର ଓ ଶ୍ରୀମାନ ସୁରଦାସ। କଟକ ଜୟଶ୍ରୀ ଓ ବୃନ୍ଦାବନ ପ୍ରିମିୟର। ଦର୍ଶକଙ୍କ ଖଚାଖଚ ଭିଡ଼।